ପରବ ମଞ୍ଚରୁ କୋଟିଆକୁ ନେଇ ଆନ୍ଧ୍ର ସରକାରଙ୍କୁ ଟାର୍ଗେଟ। ଆନ୍ଧ୍ରକୁ ମାଉସୀର ଆଖ୍ୟା ଦେବା ସହିତ କୋଟିଆର ମା ହେବା ପାଇଁ ଚେଷ୍ଟା ନ କରିବାକୁ ତାଗିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆରେ ଅନୁପ୍ରବେଶ କଲେ ବ୍ଲକ ସ୍ତରୀୟ ଅଧିକାରୀଙ୍କଠାରୁ ତଡ଼ା ଖାଉଛନ୍ତି ଆନ୍ଧ୍ର ସରକାର। କୋଟିଆ ହାତେଇବା ପାଇଁ ଯେଉଁ ଯୋଜନା କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ କହିଛନ୍ତି ମନ୍ତ୍ରୀ। କୋରାପୁଟ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କୋଟିଆ ଉପରେ ଆଖି ନ ପକାଇବା ପାଇଁ ଚେତାବନୀ ଦେଇଛନ୍ତି। କୋରାପୁଟ ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବରେ ଯୋଗଦେଇ ଏଭଳି କିଛି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ 2025ରେ ସାମିଲ ହୋଇ ବେଶ୍ ଆନନ୍ଦିତ ହୋଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଓଡ଼ିଶାରୁ ସ୍ନେହ ପାଉନଥିଲେ, ସେତେବେଳେ ପର୍ଯ୍ୟନ୍ତ ତାକୁ ଲାଗୁଥିଲା ଯେ ପ୍ରକୃତରେ ଆମେ ଗୋଟିଏ ଆନ୍ଧ୍ର ନା ଓଡ଼ିଶାର। ସ୍ନେହ ଯେଉଁଠି ମିଳିବ, ବିକାଶ ତାର ପରର କଥା। ଏବେ ଓଡ଼ିଶା ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନୁଭବ କରୁଛୁ ଯେ ଆଜି ବି ଆପଣ ଓଡ଼ିଶାର, ଆମର ସ୍ନେହ ଶ୍ରଦ୍ଧା ସବୁ ଆପଣଙ୍କ ସାଙ୍ଗରେ ଅଛି। ସେଟା ଅନୁଭବ କଲା ପରେ ପ୍ରଥମ ଥର ପାଇଁ ଆନ୍ଧ୍ରର ଅଧିକାରୀମାନଙ୍କୁ ବସ୍ତୁତ ତଡ଼ିକିରି ବାହାର କଲେ। ମୋତେ ଲାଗୁଛି ଆକୁ ମାଉସୀ ଓ ମା ହେବା ପାଇଁ ଉଦ୍ୟମ କରିବେନି।
ନିହାତି ଭାବରେ ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ଆସି କୋରାପୁଟର ପରବର ଦ୍ୱିତୀୟ ସନ୍ଧ୍ୟାରେ ଆସି ପହଞ୍ଚି ଯାଇଛନ୍ତି ଏବଂ କୋରାପୁଟ ଜିଲ୍ଲାର କିଛି ସମସ୍ୟା ଯଥା ଆମର ଫାର୍ମାସି କଲେଜ କଥା ହେଲା, ସିକଲିନ୍ ବାବଦରେ ହେଲା କି ରୋଡ଼ କନେକ୍ଟିଭିଟି ଉପରେ ହେଲା, ଏଇ କିଛି ମେଜର ଇସ୍ୟୁ ଏବଂ ଆମର ଯେଉଁ ଡିପ୍ଲୋମା ମାଇନିଂ କୋର୍ସ, ଯେହେତୁ କୋରାପୁଟଟା ହେଉଛି ଗୋଟେ ମାଇନିଂର ହବ୍, କିନ୍ତୁ ଏଇଠି ମାଇନିଂ କୋର୍ସ ନାହିଁ, ପିଲାମାନେ ସେଇ କୋର୍ସରୁ ବଞ୍ଚିତ ହେଉଛନ୍ତି, ତାହା ମଧ୍ୟ କେମିତି ହେଇପାରିବ ସେଥିପାଇଁ ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ଏଇ ବାବଦରେ ମେମୋରାଣ୍ଡମ୍ ଗୋଟେ ପ୍ରଦାନ କରିଛି।
पहली बात तो हमसूफी की तरफ से सबको बहुत बहुत नमस्कार, प्रणाम। बहुत अच्छा लग रहा है वापस आके यहाँ पे, ख़ास तौर से कोरापुट में हम लोग पहली बार आ रहे हैं और यहाँ का मौसम देख के ऐसा लग रहा है कि एक दिन एक्स्ट्रा लेके आना चाहिए था, लेकिन हमारे किस्मत में नहीं था।